ମୁଁ ଜଣେ ଦେଶର ୟଙ୍ଗ ଯୁବା ବା ଯୁବତୀ, ତ ମୁଁ ଯଦି ଏନର୍ଜେଟିକ୍ ରହିବିନି ତାହେଲେ କ'ଣ ମେସେଜ ଯିବ ସୋସାଇଟିକୁ? ଆମେମାନେ ତ ଦେଶର ଭବିଷ୍ୟତ ନା, ଆମେମାନେ ଏନର୍ଜେଟିକ୍ ରହିବା ଦରକାର। ତ ସେଥିପାଇଁ ମୁଁ ଏନର୍ଜେଟିକ୍ ରହୁଛି। ସେଇଟା ଠାକୁରଙ୍କୁ ଧନ୍ୟବାଦ, କାରଣ ଗଡ୍ସ ଗ୍ରେସ୍, ଭଗବାନ ମୋତେ ଯାହା ତିଆରି କରିଛନ୍ତି ଆଣ୍ଡ ମୋ ବାପା ମା, ମୋର କିଛି କ୍ରେଡିଟ୍ ନାହିଁ ତା ଉପରେ ସୁନ୍ଦର ସହିତ। ଆଉ ସୁନ୍ଦର ଯେ ଖାଲି ମୁଁ ବି ଦେଖୁଛି ନାଉ ଏ ଡେଜ୍ ବହୁତ ଲୋକ ଯେଉଁମାନେ ଫେମସ୍ ଦେଖିବେ, ଯେଉଁମାନେ ଫେମସ୍ ନୁହନ୍ତି ସିଏ ଯଦି ସୁନ୍ଦରକୁ ନେଇକି, ଆପଣ ଯେହେତୁ କ୍ୱେଶ୍ଚନଟା ପଚାରିଲେ ବାହାରର ସୁନ୍ଦର କଥା, ତାଙ୍କୁ କେହି ତ କ୍ୱେଶ୍ଚନ କରୁନାହାନ୍ତି। ଯିଏ ଫେମସ୍ ସିଏ ସୁନ୍ଦର ନହେଲେ ବହୁତ ଲୋକ ତାଙ୍କୁ ବହୁତ କଥା କହୁଛନ୍ତି। ଯଦି କ୍ୟାମେରା ପଛରେ ଆପଣ ଥିବେ, ଆପଣଙ୍କୁ ଜଣେ ସେତିକି କଥା କହିବ, ଆପଣଙ୍କୁ ସେଟା ଭଲ ଲାଗିବ କି? ପ୍ରତ୍ୟେକଟି ଗଳିରେ କ'ଣ ହୃତିକ ରୋଶନ ଅଛି କି ନା ପ୍ରତ୍ୟେକଟି ଗଳିରେ କଟ୍ରିନା କୈଫ ଅଛନ୍ତି? କିନ୍ତୁ ରିଅଲ ଲାଇଫର ହିରୋ ବି ଥିବା ଦରକାର। ଖାଲି ମୁହଁ ସୁନ୍ଦର ହବା ଦରକାର ନୁହେଁ, ଗୋଟେ ଭଲ ହୃଦୟ ବି ଥିବା ଦରକାର। ମୁଁ କ'ଣ କରିବି? ଆପଣ ଯଦି ସେମିତି କିଏ ପ୍ରଡ୍ୟୁସରଙ୍କୁ ଜାଣିଛନ୍ତି, ପ୍ରଡ୍ୟୁସର ହିଁ ମୋତେ ଚାନ୍ସ ଦେବେ ନା ଡିରେକ୍ଟର ଦେବେ। କିଛିଟା ଆସେ, କିଛିଟା ଆସିକି ମଧ୍ୟ ହେଇପାରେନି। ତ ସେଇଟା ତ ମୁଁ ପ୍ରଡ୍ୟୁସର ନୁହେଁ ଯେ ନିଜେ, ହଁ, କିଛି ଜଣ ଅଛନ୍ତି ନିଜେ ମଧ୍ୟ ପ୍ରଡ୍ୟୁସର, ନିଜେ ମଧ୍ୟ ହିରୋ ହିରୋଇନ। ମୁଁ ସେଟା ହେଲେ ବି ମୁଁ କରିପାରିବି। ନା, ମୁଁ ରୋକଠୋକ କହି କ'ଣ କିଛି ଖରାପ କଥା କୁହେ କି? ଯୋଉଟା ମୋତେ ଆପଣ କୁହନ୍ତି ମୁଁ ସେମିତି କଥାବାର୍ତ୍ତା କରେ। ମୋତେ ଜଣେ ନମସ୍କାର କହିଲେ ମୁଁ ନମସ୍କାର କହିବି, ମୋତେ ଜଣେ ଯଦି ଆଉ କିଛି କଥା କହିବେ ମୁଁ ତାଙ୍କୁ ସେଇଟା ହିଁ କହିବି। କାଇଁ, ମୁଁ କ'ଣ କିଛି ଚୋରି କଥା କହୁଛି କି? ମୁଁ ତ ଭଲ କଥା କହୁଛି। ଏଥିରେ ଓପନର କ'ଣ ଡିସ୍କସନ୍? ମାନେ ଆମେ ଯଦି କିଛି ଗୋଟେ ଭୁଲ କଥା କହିବା ତାହେଲେ ଆମେ ମେ ବି ଡରିକି କହିବା। ମୁଁ ତ ଗୋଟେ ସତ କଥା କହୁଛି। ଆପଣ ପଚାରିଲେ ମୁଁ ହଟ୍, ମୁଁ କହିଲି ହଁ ମୁଁ ହଟ୍, ଏଥିରେ କ'ଣ ଅସୁବିଧା ଅଛି? ମୁଁ ଯୋଉଟା ଛୋଟବେଳୁ ଶିଖିଛି, ସତ କହିବାକୁ କିଆଁ ଡରିବି, ଯୋଉଟା ଛୋଟବେଳୁ ଆମେ ପାଠ ପଢିଛୁ। ମୁଁ ତ କିଛି ଭୁଲ କହୁନି, କାହା ବିଷୟରେ ଖରାପ କହୁନି। ମୁଁ ଯୋଉଟା ଭାବୁଛି, ଚିନ୍ତା କରୁଛି, ସେଇଟା କଥାଟା କହୁଛି। ତ ଏଥିରେ କିଛି ଭୁଲ ନାହିଁ।
ମ୍ୟାଡ଼ାମ, ଇସ୍କ ଟ୍ରାଫିକ୍ ଆସୁଛି, ଆପଣ ଇସ୍କ ଟ୍ରାଫିକରେ ଧରା ପଡ଼ିଛନ୍ତି ନା ନାଇଁ?
ଇସ୍କ ଟ୍ରାଫିକରେ ଧରା ପଡ଼ିବା ଯେତିକି ଇମ୍ପର୍ଟାଣ୍ଟ ନୁହେଁ, ସେଇଟା ଇମ୍ପର୍ଟାଣ୍ଟ ହେଲା ଯେ ଆପଣ ସିଗ୍ନାଲ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି କି ନାହିଁ। କାରଣ ଧରା ପଡ଼ିବା ଚୋରମାନେ କରନ୍ତି, ଅପେକ୍ଷା ଯିଏ କରେ ସେ ହିଁ ଜିତେ। ତ ମୁଁ ବାଜିଗର ହେବାକୁ ଟ୍ରାଏ କରିବି ନା, ମୁଁ ଧରା କାହିଁ ପଡ଼ିବି, ଚୋର କାହିଁ ହେବି? ମୁଁ ଅପେକ୍ଷା କରିଛି ଏଥିରେ।
ତ ମ୍ୟାଡ଼ାମ, ଦୁଇଟି ହିରୋଇନ ଅଛନ୍ତି, ତାହେଲେ କିଏ ଅପେକ୍ଷା କରିବେ, କିଏ?
ସିନେମାରେ ଆଜିକା ସମୟରେ ବହୁତ ଖୁସି ଲାଗୁଛି, ହିରୋ ହିରୋଇନ ବୋଲି ଫିଲ୍ମ ନୁହଁ, ଫିଲ୍ମ ଗୋଟେ ଟିମ୍ ୱାର୍କ। ଯେମିତି ଆପଣ ଏବେ ବାଇଟ୍ ନେଉଛନ୍ତି, କ୍ୟାମେରା ଅବଭିୟସଲି ଜଣେ ମାନେ ଭାଇ ଆମର ଅଫକୋର୍ସ କ୍ୟାମେରାରେ କ୍ଲିକ୍ କରୁଛନ୍ତି, ଆପଣ ପଚାରୁଛନ୍ତି, it's a team work. ସେମିତି ହିରୋ ହିରୋଇନ ଆଉ ସେ କନସେପ୍ଟ ନାହିଁ। ଯଦି ସିନେମା କଣ୍ଟେଣ୍ଟ ଭଲ ଥିବ, ଗୋଟେ ସମସ୍ତେ ଏଥିରେ ପରିଶ୍ରମ କରିଛନ୍ତି, ସେ ଡିରେକ୍ଟରଙ୍କଠୁ ନେଇକି ପ୍ରଡ୍ୟୁସରଙ୍କ ଠାରୁ ନେଇକି ଆମର ପ୍ରତ୍ୟେକଟି ଡିପାର୍ଟମେଣ୍ଟ, ମେକଅପ୍ଠୁ ନେଇକି ସ୍ପଟ୍ ଦାଦାଙ୍କ ପର୍ଯ୍ୟନ୍ତ। ତ ଏଇଟା ଗୋଟେ ଟିମ୍ ୱାର୍କ। ମୁଁ କହିବିନି ଖାଲି ମୋ ଉପରେ କି ପ୍ରେମ ଉପରେ, ପପୁ ଭାଇ ଅଛନ୍ତି, ପୁରା ହୋଲ୍ ଟିମ୍ରେ ଯେଉଁମାନେ ଅଛନ୍ତି ସମସ୍ତେ ଚେଷ୍ଟା କରିଛନ୍ତି। ସୋ ଯେତେବେଳେ ଏଇଟା ଆସିବ ପରଦା ଉପରକୁ, ସବୁକିଛି ଅଡ଼ିଏନ୍ସଙ୍କ ଉପରେ ଡେଫିନେଟଲି।
ଆଚ୍ଛା, ଏଥିରେ ଆପଣଙ୍କର କ'ଣ ରହିଛି, ମାନେ କ୍ୟାରେକ୍ଟର କ'ଣ?
ସେଇଟା ଆପଣ ଦେଖିଲେ ଜାଣିପାରିବେ, ମୁଁ କେମିତି କହିଦେବି ଏବେଠୁ?
ଆଚ୍ଛା, ମାନସୀଙ୍କୁ ଆମେ ଇନଷ୍ଟାଗ୍ରାମ ରିଲରେ ଯେମିତି ଚୁଲବୁଲି ଦେଖୁ, ମାନେ ରିଅଲରେ ବି ଆପଣ ସେମିତି ଚୁଲବୁଲି ଦେଖାଯାଉଛନ୍ତି। ତ କ'ଣ ଏତେ ଏନର୍ଜି ଆଉ ଏତେ ଖୁସିର କାରଣ କ'ଣ?
ମୁଁ ଜଣେ ଦେଶର ୟଙ୍ଗ ଯୁବା ବା ଯୁବତୀ, ତ ମୁଁ ଯଦି ଏନର୍ଜେଟିକ୍ ରହିବିନି ତାହେଲେ କ'ଣ ମେସେଜ ଯିବ ସୋସାଇଟିକୁ? ଆମେମାନେ ତ ଦେଶର ଭବିଷ୍ୟତ ନା, ଆମେମାନେ ଏନର୍ଜେଟିକ୍ ରହିବା ଦରକାର। ତ ସେଥିପାଇଁ ମୁଁ ଏନର୍ଜେଟିକ୍ ରହୁଛି।
ଆଚ୍ଛା, ଚୁଟି ଗୁଡ଼ା ଭାରି ଷ୍ଟାଇଲିଶ କରିଛନ୍ତି।
ଆସିଛି ଅଡ଼ିଓ ରିଲିଜକୁ, ତ ଟିକେ କର୍ଲି ବର୍ଲି କରିକି ଆସିଛି। ତ ସେଇଟା ହେଉଛି ଆମର ଲୁକ୍ଟା ଏନହାନ୍ସ ହେଲେ ଭଲ ଲାଗେ। ଆଜିକାଲି ସମସ୍ତେ ନିଜର ଲୁକ୍ ଉପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଯେହେତୁ ଆମେ ଗୋଟେ ଏମିତି ଫିଲ୍ଡରେ ଅଛୁ, ତ ଏଇଟା ବି ଦେଖିବାକୁ ପଡ଼େ। ଏଇଟା ଆମର ପାର୍ଟ ଅଫ୍ ଆୱାର ଜବ୍ ମୁଁ କହିପାରିବି। ଗୋଟେ ଭଲ ଆଉଟଫିଟ୍ ଆଣ୍ଡ ଗୋଟେ ଭଲ ହେୟାର ଷ୍ଟାଇଲ୍।
ଆଚ୍ଛା, କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ଦର୍ଶକମାନଙ୍କୁ ଏଇଆ କହିବି କି ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଯେମିତି ବାକି ଅଭିନେତ୍ରୀମାନଙ୍କୁ ଦେଉଛନ୍ତି, କାହାକୁ ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତୁ ନାହିଁ। କାରଣ ଷ୍ଟ୍ରେଟ୍ କଥାବାର୍ତ୍ତା କରୁଥିବା ଲୋକମାନେ ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡ ହେଇଥାନ୍ତି, କିନ୍ତୁ ଆକ୍ଚୁଆଲି ଷ୍ଟୋରି କିଛି ଡିଫରେଣ୍ଟ ଥାଏ। ତ ଆପଣ ଥରେ ଚେଷ୍ଟା କରନ୍ତୁ ବୁଝିବା ପାଇଁ, ଯେଉଁମାନେ ଭଲ ପାଉଛନ୍ତି। ଆଉ ଯିଏ ନ ପାଉଛନ୍ତି ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ଆଚ୍ଛା, ଆପଣଙ୍କ ସୁନ୍ଦରତାର ରାଜ କ'ଣ?
ସେଇଟା ଠାକୁରଙ୍କୁ ଧନ୍ୟବାଦ, କାରଣ ଗଡ୍ସ ଗ୍ରେସ୍, ଭଗବାନ ମୋତେ ଯାହା ତିଆରି କରିଛନ୍ତି ଆଣ୍ଡ ମୋ ବାପା ମା, ମୋର କିଛି କ୍ରେଡିଟ୍ ନାହିଁ ତା ଉପରେ ସୁନ୍ଦର ସହିତ। ଆଉ ସୁନ୍ଦର ଯେ ଖାଲି ମୁଁ ବି ଦେଖୁଛି ନାଉ ଏ ଡେଜ୍ ବହୁତ ଲୋକ ଯେଉଁମାନେ ଫେମସ୍ ଦେଖିବେ, ଯେଉଁମାନେ ଫେମସ୍ ନୁହନ୍ତି ସିଏ ଯଦି ସୁନ୍ଦରକୁ ନେଇକି, ଆପଣ ଯେହେତୁ କ୍ୱେଶ୍ଚନଟା ପଚାରିଲେ ବାହାରର ସୁନ୍ଦର କଥା, ତାଙ୍କୁ କେହି ତ କ୍ୱେଶ୍ଚନ କରୁନାହାନ୍ତି। ଯିଏ ଫେମସ୍ ସିଏ ସୁନ୍ଦର ନହେଲେ ବହୁତ ଲୋକ ତାଙ୍କୁ ବହୁତ କଥା କହୁଛନ୍ତି। ଯଦି କ୍ୟାମେରା ପଛରେ ଆପଣ ଥିବେ, ଆପଣଙ୍କୁ ଜଣେ ସେତିକି କଥା କହିବ, ଆପଣଙ୍କୁ ସେଟା ଭଲ ଲାଗିବ କି?
ପ୍ରତ୍ୟେକଟି ଗଳିରେ କ'ଣ ହୃତିକ ରୋଶନ ଅଛି କି ନା ପ୍ରତ୍ୟେକଟି ଗଳିରେ କଟ୍ରିନା କୈଫ ଅଛନ୍ତି? କିନ୍ତୁ ରିଅଲ ଲାଇଫର ହିରୋ ବି ଥିବା ଦରକାର। ଖାଲି ମୁହଁ ସୁନ୍ଦର ହବା ଦରକାର ନୁହେଁ, ଗୋଟେ ଭଲ ହୃଦୟ ବି ଥିବା ଦରକାର। ସେଟା ହେଲେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ ହୁଅନ୍ତି। ତେଣୁକରି ଖାଲି ଯେ ମୋ ଲୁକ୍ଟା ବାହାରୁ ବୋଲି ନୁହେଁ, ଯଦି ମୁଁ ଗୋଟେ ଭଲ ମଣିଷ ହେଇପାରିବି, ସେଇଟା ଗୋଟେ କମ୍ବିନେସନ ହେଇପାରିବ। ମୁଁ ଏଇଟା ଭାବେ ପର୍ସନାଲି।
ମନସ୍ୱିନୀଙ୍କ ପାଖେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତାଙ୍କୁ କାହିଁକି ସୁଯୋଗ ମିଳେନି ଫିଲ୍ମରେ? ମଝିରେ ମଝିରେ ଆମେ ଦେଖିବା ପାଇଁ ପାଉ, ତାପରେ କୁଆଡ଼େ ମନସ୍ୱିନୀ
ମୁଁ କ'ଣ କରିବି? ଆପଣ ଯଦି ସେମିତି କିଏ ପ୍ରଡ୍ୟୁସରଙ୍କୁ ଜାଣିଛନ୍ତି, ପ୍ରଡ୍ୟୁସର ହିଁ ମୋତେ ଚାନ୍ସ ଦେବେ ନା ଡିରେକ୍ଟର ଦେବେ। କିଛିଟା ଆସେ, କିଛିଟା ଆସିକି ମଧ୍ୟ ହେଇପାରେନି। ତ ସେଇଟା ତ ମୁଁ ପ୍ରଡ୍ୟୁସର ନୁହେଁ ଯେ ନିଜେ। ହଁ, କିଛି ଜଣ ଅଛନ୍ତି ନିଜେ ମଧ୍ୟ ପ୍ରଡ୍ୟୁସର, ନିଜେ ମଧ୍ୟ ହିରୋ ହିରୋଇନ। ମୁଁ ସେଟା ହେଲେ ବି ମୁଁ କରିପାରିବି। ସେଟା ତ ଅଡ଼ିଏନ୍ସ ଜାଣିନାହାନ୍ତି କିଏ ନିଜେ ପ୍ରଡ୍ୟୁସ୍ କରୁଛନ୍ତି ସିନେମା। ବହୁତ ହିରୋ ନିଜେ ହିଁ ପ୍ରଡ୍ୟୁସ୍ କରୁଛନ୍ତି, ବହୁତ ହିରୋଇନ ବି କରୁଛନ୍ତି। ତ ସେଲ୍ଫ ପ୍ରଡ୍ୟୁସ୍ କଲେ ବି ମୁଁ ସବୁ ଫିଲ୍ମରେ ହିରୋଇନ ହେଇଯିବି।
ଆପଣଙ୍କୁ କାହିଁକି ସୁଯୋଗ କାହିଁକି ଦିଅନ୍ତିନି? ରୋକଠୋକ କୁହନ୍ତି ବୋଲି ଆପଣ?
ନା, ମୁଁ ରୋକଠୋକ କହି କ'ଣ କିଛି ଖରାପ କଥା କୁହେ କି? ଯୋଉଟା ମୋତେ ଆପଣ କୁହନ୍ତି, ମୁଁ ସେମିତି କଥାବାର୍ତ୍ତା କରେ। ମୋତେ ଜଣେ ନମସ୍କାର କହିଲେ ମୁଁ ନମସ୍କାର କହିବି। ମୋତେ ଜଣେ ଯଦି ଆଉ କିଛି କଥା କହିବେ, ମୁଁ ତାଙ୍କୁ ସେଇଟା ହିଁ କହିବି।
ତାହେଲେ କାହିଁକି ମନସ୍ୱିନୀକି ବାଦ ଦେଇ ଦିଅନ୍ତି ପ୍ରଡ୍ୟୁସର ମାନେ?
ନାଇଁ, ସେଇଟା ସେମାନେ କହିପାରିବେ, ତାଙ୍କ ଓପିନିଅନ୍। ମୁଁ ଯେତିକି କରିଛି ମୁଁ ଥ୍ୟାଙ୍କଫୁଲ୍ ଅଛି, ଆଉ ଆଶାବାଦୀ ବି ଅଛି କି ମୋତେ ଯଦି ଆଗକୁ ମିଳେ ବି ମୁଁ କରିବି।
ଆଚ୍ଛା, ଗୋଟେ ଜିନିଷ, ଇଆଡ଼େ ଗୋଟେ ଜିନିଷ, ମନସ୍ୱିନୀ ସବୁବେଳେ ହଟ୍।
ଆପଣ ଏଗୁଡ଼ା ବଜେଇବେ ନା ଖାଲି ପଚାରୁଛନ୍ତି?
ନାଇଁ, ମନସ୍ୱିନୀ ସବୁବେଳେ ହଟ୍ ଅନ୍ଦାଜରେ ଦେଖାଯାଆନ୍ତି ଇନଷ୍ଟାଗ୍ରାମ।
ଲିଙ୍କ ଦେଇଦେବୁ।
କାରଣ ସିଆଡ଼କୁ କ୍ୱେଶ୍ଚନଟା ଗଲା ନା ସାର୍, କୁହନ୍ତୁ।
ଆଚ୍ଛା, ଇନଷ୍ଟାଗ୍ରାମ ସବୁ ହଟ୍ ଅନ୍ଦାଜରେ ଆସନ୍ତି ମନସ୍ୱିନୀ, ତ ଏବେ ବି ଆମେ ଦେଖୁଛୁ ସେଇ ଅନ୍ଦାଜରେ, କ'ଣ କହିବେ?
ହଁ, ଆପଣ ଯୋଉ ଏଇ ଆଜି ଏଠି HHIରେ ଆମେ ଅଛନ୍ତି, କେତେ ଗରମ ହେଉଛି ଦେଖୁଛନ୍ତି ତ ନିଜେ? ଆମ ୱେଦର କେମିତି ଦେଖୁଛନ୍ତି? ଗରମ ତ। ମୁଁ ହଟ୍ କ'ଣ ଆଉ ଅଧିକ? ଆମ ୱେଦର ତ ସେତେ ହଟ୍ ୱେଦର।
ୱେଦରକୁ ଆହୁରି ହଟ୍ କରିଦଉଛନ୍ତି ତ କରିଦଉଛନ୍ତି ମନସ୍ୱିନୀଙ୍କ ଲୁକ୍।
ହଁ, କାରଣ ମୁଁ ମାର୍ଚ୍ଚରେ ଜନ୍ମ ହୋଇଛି, ତ ସେଟା ଗୋଟେ ହଟ୍ ମନ୍ଥ, ତ ହଟନେସ୍ ରହିବାଟା ଦରକାର।
ମୁଁ ବି ତ ମାର୍ଚ୍ଚ ଜନ୍ମ।
ଆଉ ଆକ୍ଟ୍ରେସେସ୍ ମାନେ ହଟ୍, ବ୍ୟୁଟିଫୁଲ, ସେକ୍ସି ଏସବୁ ହେବେନି ତ କିଏ ହେବେ? ସେଟା ହେଲେ ତ ଭଲ ନା, ଆମ ପର୍ଦ୍ଦା ପାଇଁ ହିଁ ଭଲ।
ଆପଣ ଏତେ ଓପନଲି ସବୁ କେମିତି କହିପାରୁଛନ୍ତି? ଗୋଟେ ଗୋଟେ ହିରୋଇନ,
କାଇଁ, ମୁଁ କ'ଣ କିଛି ଚୋରି କଥା କହୁଛି କି? ମୁଁ ତ ଭଲ କଥା କହୁଛି। ଏଥିରେ ଓପନର କ'ଣ ଡିସ୍କସନ୍? ମାନେ ଆମେ ଯଦି କିଛି ଗୋଟେ ଭୁଲ କଥା କହିବା, ତାହେଲେ ଆମେ ମେ ବି ଡରିକି କହିବା। ମୁଁ ତ ଗୋଟେ ସତ କଥା କହୁଛି। ଆପଣ ପଚାରିଲେ ମୁଁ ହଟ୍, ମୁଁ କହିଲି ହଁ ମୁଁ ହଟ୍, ଏଥିରେ କ'ଣ ଅସୁବିଧା ଅଛି?
ଅନେକ ହିରୋଇନ ଅଛନ୍ତି, ତାଙ୍କୁ ଯଦି ହଟ୍ ସେକ୍ସି କହିଦଉଛନ୍ତି କୌଣସି ଏଣ୍ଟରଟେନମେଣ୍ଟ ରିପୋର୍ଟର, ତ ସିଏ ଟିକେ ରାଗି ଅଛନ୍ତି।
କିଏ? କାଇଁ, ମୁଁ ତ ଏମିତି କାହାକୁ ଦେଖିନି। ସେ ହିରୋଇନ କି ମୁଁ କହିପାରିବିନି, ସରି। ଆପଣଙ୍କ ପାଇଁ ହେଇଥିବେ, ମୋ ପାଇଁ ନୁହେଁ।
ତ ମ୍ୟାଡ଼ାମ, ଆପଣଙ୍କୁ ଭୟ ଲାଗେନି ଯେ ମୁଁ ଏମିତି ରୋକଠୋକ କହିଦେଉଛି ମିଡ଼ିଆରେ ବାଇଟ୍ରେ, ତ ଆଗକୁ ଯଦି କିଏ ଚାହୁଁଥିବ ମୋତେ ସୁଯୋଗ ନ ଦେଇପାରନ୍ତି?
ମୁଁ ଯଦି କିଛି, ମୁଁ ଯୋଉଟା ଛୋଟବେଳୁ ଶିଖିଛି, ସତ କହିବାକୁ କିଆଁ ଡରିବି? ଯୋଉଟା ଛୋଟବେଳୁ ଆମେ ପାଠ ପଢିଛୁ। ମୁଁ ତ କିଛି ଭୁଲ କହୁନି, କାହା ବିଷୟରେ ଖରାପ କହୁନି। ମୁଁ ଯୋଉଟା ଭାବୁଛି, ଚିନ୍ତା କରୁଛି, ସେଇଟା କଥାଟା କହୁଛି। ତ ଏଥିରେ କିଛି ଭୁଲ ନାହିଁ।
ଠିକ୍ ଅଛି।